ବାହାନଗା ଟ୍ରେନ୍ ଟ୍ରାଜେଡି, ସିବିଆଇ ନେଲା ବଡ଼ ପଦକ୍ଷେପ। ସିବିଆଇ ଗିରଫ କଲା 3 ଜଣଙ୍କୁ। ଅମୀର ଖାନ, ଅରୁଣ ମହାନ୍ତ, ପପୁ କୁମାର ହେଲେ ଗିରଫ। ଏମାନଙ୍କ ବିରୋଧରେ ଲାଗିଛି ସିଆରପିସିର ସଙ୍ଗୀନ ଦଫା। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 293 ଯାତ୍ରୀ। ବିଶ୍ୱର ଅନ୍ୟତମ ବଡ଼ ଦୁର୍ଘଟଣା ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇର ଆକ୍ସନ। ଶୁକ୍ରବାର 3 ଜଣଙ୍କୁ ଗିରଫ କଲା ସିବିଆଇ। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ରେଳ କର୍ମଚାରୀ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି senior section engineer Arun Kumar Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାର। ଆଇପିସି ଧାରା 304 ଏବଂ 201ରେ ଏହି 3 ଜଣଙ୍କୁ ଗିରଫ କରାଯାଇଛି।
ବାହାନଗା ଯେଉଁ ରେଳ ଦୁର୍ଘଟଣା ହେଲା, ଆମେ ଭାବୁଥିଲେ, ପ୍ରଥମ ଭାବୁଥିଲେ ବା ଧାରଣା ଆମର ହେଉଥିଲା ଯେ ଗୋଟେ ହ୍ୟୁମ୍ୟାନ୍ ଏରର ହେଇଯାଇଛି, ମଣିଷର ଯେଉଁ ଭୁଲ ହୁଏ ସେ ଭୁଲର ପ୍ରକ୍ରିୟାରେ ଏ ଦୁର୍ଘଟଣାଟା ହେଇଛି। କିନ୍ତୁ ସିବିଆଇ ଆଜି ତାଙ୍କୁ ଆରେଷ୍ଟ କରିବା ପୂର୍ବରୁ ଯେତେବେଳେ ଦେଶର ରେଳମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସେଠିକି ଆସିଥିଲେ, ସରଜମିନକି ଆସିକରି ତଦନ୍ତ କରୁଥିଲେ ଏବଂ ଅଫିସରମାନଙ୍କର ସଂଜ୍ଞା ନେଇଥିଲେ, ରେଲୱେ ସେଫ୍ଟି ୱିଙ୍ଗ ଯେତେବେଳେ ତାକୁ ଆସିକି ତଦନ୍ତ କଲା, କେଉଁଠି ନା କେଉଁଠି ଜଣାପଡ଼ିଲା ଯେ ଆ ଦେହରେ ଗୋଟେ କିଛି ରହିଛି ଯେଉଁଟାକି ଜାଣି ଶୁଣିକିରି ଏଇଟା କରାଯାଇଛି ବା ଏ ଦୁର୍ଘଟଣା ପାଇଁ ସେଇମାନେ ଦାୟୀ। ସେଥିପାଇଁ ସାଙ୍ଗେ ସାଙ୍ଗେ ଏ କେସ୍ର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। ନିର୍ଦ୍ଦେଶ ପରେ ଏତେ ଦିନ ପରେ ସିବିଆଇ ତଥ୍ୟ ସଂଗ୍ରହ କଲା, ଯେଉଁଥିରେ ଜଣାପଡ଼ିଲା ସେମାନେ ଇଚ୍ଛାକୃତ ଭାବରେ ହେଉ ବା ତାଙ୍କର ଜ୍ଞାତରେ ହେଉ ଏ ଦୁର୍ଘଟଣାକୁ ଘଟେଇଛନ୍ତି, ଯାହାଫଳରେ ଏତେ ଧନଜୀବନ ନଷ୍ଟ ହେଇଛି, ଏତେ ଲୋକ ମଧ୍ୟ କ୍ଷୟକ୍ଷତି ହେଇଛି। ସେଥିପାଇଁ ସିବିଆଇ ଯେତେବେଳେ ପ୍ରମାଣ ସଂଗ୍ରହ କଲା, ସେତେବେଳେ 3 ଜଣଙ୍କୁ ଯେଉଁମାନେ ରେସ୍ପନ୍ସିବୁଲ୍ ବର୍ତ୍ତମାନ ପାଇଁ ଅଛନ୍ତି ସେମାନଙ୍କୁ ଆରେଷ୍ଟ କଲା। 304, 307, 201 ଭାରତୀୟ ପିଙ୍ଗଲ କୋଡ଼ ଏଇ 3ଟି ଦଫାରେ ଗିରଫ କରିଛି। ମୁଁ ଭାବୁଛି ଏ ଯେଉଁ ଘଟଣା ଯେଉଁ ଘଟିଗଲା, ଇଏ କେବଳ ଏଇ 3 ଲୋକ ବା ଅନ୍ୟ କିଏ ଥାଇପାରନ୍ତି, ପରବର୍ତ୍ତୀ କାଳରେ ଆସିପାରନ୍ତି, ଆ ଦେହରେ ଗୋଟେ ବିରାଟ ଅପରାଧିକ ଷଡ଼ଯନ୍ତ୍ର ରହିଛି, ଯେଉଁଟାକି ସେମାନେ ଏ ଲୋକମାନଙ୍କୁ ପ୍ରଲୋଭିତ କରିବା, ପ୍ରଭାବିତ କରିବା, ଚାପ ପକେଇକିରି ଏ କାମଟି କରିକିରି ଭାରତରେ ଏକ ଅଶାନ୍ତି, ଅସ୍ୱାଭାବିକ ପରିସ୍ଥିତି କରି ଭାରତର ଧନଜୀବନକୁ ନଷ୍ଟ କରିବାକୁ ପ୍ରୟାସ କରାଯାଇଛି।
ଗତ ଜୁନ୍ 2 ତାରିଖରେ ଘଟିଥିବା ଏହି ଦୁର୍ଘଟଣାରେ 293 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ହଜାରରୁ ଅଧିକ ଲୋକ ଆହତ ହୋଇଥିଲେ। 288 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବାକି 5 ଜଣ କଟକ ବଡ଼ ଡାକ୍ତରଖାନାରେ ପ୍ରାଣ ହରାଇଥିଲେ। ବାହାନଗା ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ଥିଲା କି ନାହିଁ ସେ ନେଇ ତଦନ୍ତ କରୁଥିଲା ସିବିଆଇ। ଅନ୍ୟପକ୍ଷରେ ରେଲୱେ ସୁରକ୍ଷା କମିଶନର ସିଆର୍ଏସ୍ ମଧ୍ୟ ଘଟଣାର ତଦନ୍ତ କରି ରିପୋର୍ଟ ଦେଇଛି। ପୂର୍ବ ସପ୍ତାହରେ ସିଆର୍ଏସ୍ ପ୍ରଦାନ କରିଥିଲା ତଦନ୍ତ ରିପୋର୍ଟ, ଯେଉଁଥିରେ ଷ୍ଟେସନ ମାଷ୍ଟରଙ୍କର ମଧ୍ୟ ତ୍ରୁଟି କଥା ସାମ୍ନାକୁ ଆସିଥିଲା। ସିଗ୍ନାଲିଂ ବିଭାଗର କର୍ମଚାରୀଙ୍କର ମଧ୍ୟ ଭୁଲ ଥିବା ଉଲ୍ଲେଖ ରହିଥିଲା। ତେବେ ସିବିଆଇ ମଧ୍ୟ ସିଆର୍ଏସ୍ ରିପୋର୍ଟକୁ ଅନୁଧ୍ୟାନ କରି ଆଗକୁ କିଛି ବଡ଼ ପଦକ୍ଷେପ ନେଇପାରେ। Bureau report, Odisha reporter.